ନିର୍ମାଣାଧୀନ ଶୋଭାରାମପୁର ଓଭରବ୍ରିଜ୍ରୁ ଖସିଲା 20 ଟନ୍ରୁ ଅଧିକ ଓଜନର ଲୁହା ବିମ୍। ରେଳ ଧାରଣା ଉପରେ ବିମ୍ ପଡ଼ି ରହିବା ଏବଂ ଇଲେକ୍ଟ୍ରିକ୍ ତାର ଛିଣ୍ଡିବା ଯୋଗୁଁ 5 ଘଣ୍ଟା ବନ୍ଦ ରହିଲା ଟ୍ରେନ୍ ଚଳାଚଳ। ଅନୁଷ୍ଠିତ ହେଲା ଉତ୍କଳ ଗୌରବ ମଧୁସୂଦନ ସାଂସ୍କୃତିକ ପରିଷଦର ସାଧାରଣ ସଭା ଏବଂ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ। ବାଲେଶ୍ୱର ସହରରେ ପରିଷଦର ସ୍ୱତନ୍ତ୍ର କାର୍ଯ୍ୟାଳୟ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି। ଅନୁଷ୍ଠିତ ହେଲା ଶ୍ରମିକ ସଂଗଠନ ସମନ୍ୱୟ କମିଟିର ଜରୁରୀ ବୈଠକ। ଆସନ୍ତା ଜାନୁଆରୀ ମାସ 8 ତାରିଖର ଭାରତ ବନ୍ଦକୁ ସଫଳ କରିବା ପାଇଁ ନିଷ୍ପତ୍ତି। ହେଲ୍ଦି ଲାଇଫ୍ ପକ୍ଷରୁ ଏକ ନିଃଶୁଳ୍କ ମଧୁମେହ ପରୀକ୍ଷା ଏବଂ ପରାମର୍ଶ ଶିବିର ରବିବାର ଦିନ ଉଦ୍ଘାଟିତ ହୋଇଯାଇଛି। ଭୁବନେଶ୍ୱରରେ ସାମ୍ବାଦିକ ଏବଂ କ୍ୟାମେରାମ୍ୟାନଙ୍କୁ ସପିଂ ମଲ୍ କର୍ମଚାରୀଙ୍କର ମାଡ଼ ମାରିବା ଘଟଣାକୁ ବାଲେଶ୍ୱର ସାମ୍ବାଦିକ ମହଲର ତୀବ୍ର ନିନ୍ଦା। ସାମ୍ବାଦିକଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଏବଂ ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ବାଲେଶ୍ୱର ସହରର ଶୋଭାରାମପୁର ରେଳ ଫାଟକରେ ନିର୍ମାଣାଧୀନ ଓଭରବ୍ରିଜ୍ରୁ ରବିବାର ଦିନ 20 ଟନ୍ରୁ ଅଧିକ ଓଜନର ଲୁହା ବିମ୍ ଖସି ପଡ଼ିବା ଭଳି ଅଘଟଣକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଆଶଙ୍କିତ ହୋଇଯାଇଛନ୍ତି। ତେବେ ରେଳ ଧାରଣା ଉପରେ ଏହି ବିମ୍ ପଡ଼ି ରହିବା ଯୋଗୁଁ ପ୍ରାୟ 5 ଘଣ୍ଟା ଧରି ରେଳ ଚଳାଚଳ ବ୍ୟାଘାତ ହୋଇଥିଲା। ଗତ 3 ବର୍ଷ ଧରି ଆରମ୍ଭ ହୋଇଥିବା ଏହି ଓଭରବ୍ରିଜ୍ରେ ରେଳଧାରଣା ପାର୍ଶ୍ୱ ଦୁଇ ପିଲାରକୁ ଯୋଡ଼ିବା ପାଇଁ ଶକ୍ତ ଲୁହା ବିମ୍ ପକାଇବା ସହ ତା ଉପରେ କଂକ୍ରିଟ୍ ଢଳାଇ ପାଇଁ ଠିକା ସଂସ୍ଥା ପକ୍ଷରୁ ଉଦ୍ୟମ ଜାରି ରହିଥିଲା। ଏଥିରେ ମୋଟ 6 ଗୋଟି ବିମ୍ କ୍ରେନ୍ ସାହାଯ୍ୟରେ ଉପରକୁ ଉଠାଯାଇ ଦୁଇ ପିଲର ଉପରେ ଥୋଇ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସମାନ ବ୍ୟବଧାନରେ ରଖାଯାଇ ତା ଉପରେ କଂକ୍ରିଟ୍ ଢଳାଇ ପାଇଁ ସଂସ୍ଥା ପକ୍ଷରୁ କାର୍ଯ୍ୟ ଜାରି ରହିଥିଲା। ତେବେ ରବିବାର ପୂର୍ବାହ୍ନ ପ୍ରାୟ 11ଟା 15 ବେଳେ ଏହି 6 ଗୋଟି ବିମ୍ରୁ ଦକ୍ଷିଣ ପାର୍ଶ୍ୱରେ ଥିବା ବିମ୍ଟି ହଠାତ୍ ତଳକୁ ଖସି ପଡ଼ିଥିଲା। ଫଳରେ ରେଳଧାରଣା ଉପରେ ଯାଇଥିବା ଇଲେକ୍ଟ୍ରିକ୍ ତାରଗୁଡ଼ିକ ଛିଣ୍ଡିଯାଇ ଏଣେତେଣେ ବିଛେଇ ହୋଇ ପଡ଼ିଥିଲା। ତେବେ ବିମ୍ଟି ତଳେ ପଡ଼ିବା ଯୋଗୁଁ ଯେଉଁ ବିକଟାଳ ଶବ୍ଦ ହୋଇଥିଲା, ସେଥିରେ ରାସ୍ତାରେ ଯାଉଥିବା ଲୋକମାନେ ଚମକି ପଡ଼ିଥିବା ବେଳେ ଆଖପାଖ ଅଞ୍ଚଳସ୍ଥିତ ଘରର କବାଟ ଝରକା ଦୋହଲି ଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ଗେଟ୍ ପଡ଼ି ରହିବା ଯୋଗୁଁ ସେହି ସମୟରେ ଜଣେ ହେଲେ ବି ଲୋକେ ରେଳ ଲାଇନ୍ ପାରି ହୋଇନଥିଲେ। ତେବେ ଠିକା ସଂସ୍ଥାର ଏହିଭଳି ଖାମଖିଆଲି କାର୍ଯ୍ୟ ଏବଂ ଅଘଟଣକୁ ନେଇ କିଛି ସମୟ ପାଇଁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା।
ମୁଁ ତ ଛିଡ଼ା ହେଇକି ଦେଖୁଥିଲି, ଗୋଟେ ଆବାଜ ହେଲା ପୁରା। ସେ ସାଇଡ୍ରେ ମୁଁ ଛିଡ଼ା ହେଇଥିଲି, ଗୋଟେ ଆବାଜ ହେଲା, ବିସ୍ଫୋରଣ ଭଳିଆ ଆବାଜ ହେଲା, ଯାହାକି ଭାଇବ୍ରେସନ୍ ପୁରା ହେଇଗଲା। ଆଉ ତାପରେ ଦେଖିଲି ଯେ ସେ ଲୁହା ପ୍ଲେଟ୍ଟା ଯେଉଁ ପକାଉଥିଲେ, ସେଇଟା ତଳକୁ ଗଳି ପଡ଼ିଲା। ଯାହା ହଉ, କିଛି ଧନଜୀବନ ତ ନଷ୍ଟ ହେଇନାହିଁ, କିନ୍ତୁ ବହୁତ ଭୟାନକ ଯାହା ଦେଖିଲେ, ବହୁତ ଭୟାନକ ଇଏ ହେଲା, ଯାହାକି ଏଠିକି ସାଇଡ୍ ଫାଇଡ୍ ସାଇଡ୍ରେ ଯେଉଁ ବିଲ୍ଡିଂ ଯେଉଁ ଇଏ ସବୁ ଭାଇବ୍ରେସନ୍ ହେଇଗଲା, ଲୋକମାନେ ସବୁ ତଳକୁ ଡରିକି ପଳେଇ ଆସିଲେ। ଆଉ ଯାହା ହଉ, ଟ୍ରେନ୍ ଚଳାଚଳ ବି ବନ୍ଦ ଥିଲା, ନହେଲେ କେତେ ବଡ଼ ଯେ ଗୋଟେ ମାନେ ମାରାତ୍ମକ ଗୋଟେ ଇଏ ହେଇଥାନ୍ତା। ଯାହା ହଉ, କିଛି ହେଇନାହିଁ। ଆଉ ଏଇଟା କିନ୍ତୁ କିଛି ପ୍ରୋବ୍ଲେମ୍ ଅଛି ତାଙ୍କର, କିଛି ଇଏରୁ ପଡ଼ିଛି ଏଇଟା।
ସଙ୍ଗେ ସଙ୍ଗେ ଛିଣ୍ଡି ଯାଇଥିବା ତାରରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯିବା ସହ ଘଟଣାସ୍ଥଳରେ ରେଳ ବିଭାଗ ଟିମ୍ ପହଞ୍ଚି ଏହାର ତନାଘନା ଆରମ୍ଭ କରିଥିଲେ। ରେଳଧାରଣାରେ ଏହି ବିମ୍ ପଡ଼ି ରହିବା ଏବଂ ଇଲେକ୍ଟ୍ରିକ୍ ତାର ଛିଣ୍ଡିବା ଯୋଗୁଁ ଡାଉନ୍ ଏବଂ ଆପ୍ରେ ଯାଉଥିବା ସମସ୍ତ ଟ୍ରେନ୍ର ଚଳାଚଳ ପ୍ରାୟ 5 ଘଣ୍ଟା ପାଇଁ ବାତିଲ କରାଯାଇଥିଲା। କେଉଁ କାରଣ ପାଇଁ ଏହିଭଳି ଦୁର୍ଘଟଣା ଘଟିଲା ଏବଂ ଏହାର ତଦନ୍ତ କରାଯିବା ସହ ଏଥିପାଇଁ ଦାୟୀ କାର୍ଯ୍ୟକର୍ତ୍ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖଡ଼ଗପୁର ରେଳ ଡିଭିଜନର ଟ୍ରାଫିକ୍ ଅଫିସର ଏ.କେ. ଖୁଣ୍ଟିଆ ସୂଚନା ଦେଇଥିଲେ। ଅସାବଧାନତା ବଶତଃ ଏହିଭଳି ଦୁର୍ଘଟଣା ଘଟିଥିବା ସେ ଅନୁମାନ କରିଥିଲେ।
ନଷ୍ଟ ତ ଦେଖୁଛନ୍ତି ହେଇଛି, ତାର ଡ୍ୟାମେଜ୍ ହେଇଛି। ଏଟା ଲାଇନ୍ ସବୁ ଇନଫ୍ରିଞ୍ଜ କରି ରଖିଛି। ତାକୁ ରେଷ୍ଟୋରେସନ ୱାର୍କ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଯେତେ ସମ୍ଭବ କ୍ଲିୟର କରିକି ଆମେ ମେନ୍ ଲାଇନ୍ରେ ଗାଡ଼ି ଚଲେଇବା ଷ୍ଟାର୍ଟ କରିବୁ। ଦରକାର ହେଲେ ଡିଜେଲ ଇଞ୍ଜିନରେ ବି ଗାଡ଼ି ଚଲେଇବୁ। ଏଟା ଗାର୍ଡର ଲଞ୍ଚିଂ ହେଉଥିଲା, ଏଇ ଏଫଓବି ଗାର୍ଡର ଲଞ୍ଚିଂ ହେଉଥିଲା। ତ ଗାର୍ଡର ସବୁ ହେଇସାରିଲା ପରେ ତାକୁ ପୁରା ଯେତେବେଳେ ଇଏ କରାଯାଏ, ସିକ୍ୟୋର କରାଯାଏ, ସେ ସିକ୍ୟୋର କରିବା ମୁହୂର୍ତ୍ତରେ କୌଣସି କାରଣରୁ ପଡ଼ିଯାଇଛି। କାରଣଟା ଜଣାପଡ଼ୁନି, ତାପରେ ଇନଭେଷ୍ଟିଗେସନ ହେଲେ ଜଣାପଡ଼ିବ। କ୍ଲିୟର ତ ଚେଷ୍ଟା ଚାଲିଛି, କେତେ ଟାଇମ୍ ଲାଗିବ କହିହେବନି, ତଥାପି ଆମେ ଚେଷ୍ଟା କରୁଛୁ ମିନିମମ୍ ଯେତିକି ସମ୍ଭବ ହେଇପାରିବ। ନା, ଗୋଟିଏ ପଡ଼ିଛି, ସବୁ ଗୁଡ଼ାକୁ ବାହାର କରିଦେବୁ, କୌଣସି ରହିବ ନାହିଁ, ବିପଦ ସଂକୁଳ ଅବସ୍ଥା ରହିବନି, ସବୁ ଜିନିଷ ବାହାରିଯିବ ଏଠୁ। ନା, ବର୍ତ୍ତମାନ ବ୍ଲକ ପାଇଁ ଯାହା ଟ୍ରେନ୍ ବନ୍ଦ ଥିଲା, ବର୍ତ୍ତମାନ କୌଣସି ଟ୍ରେନ୍ ବାତିଲ ହେଇନାହିଁ, ସବୁ ଲେଟ୍ ହବ, କିନ୍ତୁ ଗାଡ଼ି ସବୁ ଆସିବ। ଯାହା 6ଟା ବିମ୍ ଲାଗିଥିଲା, 6ଟାରୁ ଗୋଟେ ପଡ଼ିଯାଇଛି, ସବୁ ଗୁଡ଼ାକୁ ବର୍ତ୍ତମାନ ବାହାର କରିଦିଆହବ। ନା, ପ୍ଲେଟ୍ ସିକ୍ୟୋର କରାହେଉଥିଲା, ପ୍ଲେଟ୍ ଲାଗିବାକୁ ଯାଉଥିଲା। ଗୋଟେ ଗାର୍ଡର ଲଞ୍ଚ ହେଇସାରିଲା ପରେ ସବୁ ତାପରେ ସିକ୍ୟୁର କରାହୁଏ, ଗୋଟେ ଗୋଟେ କରିକି ସିକ୍ୟୁର କରାହୁଏ, ସେଇ ଜିନିଷଟା ହେଇନଥିଲା ନା। ଅସାବଧାନ କାମ ହଉଥିଲା, କାମ କମ୍ପ୍ଲିଟ୍ ହେଇନଥିଲା। କମ୍ପ୍ଲିଟ୍ ହେଇଥାନ୍ତା, କମ୍ପ୍ଲିଟ୍ ହେବା ପୂର୍ବରୁ ପଡ଼ିଯାଇଛି। କ'ଣ ପାଇଁ, କାରଣଟା କ'ଣ, ସେ ଟେକ୍ନିକାଲ ଲୋକ ଟିକେ ଇଏ କରିବେ, ସେମାନେ ଦେଖିବ। ହଁ, ଲାଇନ୍, ରେଳ ଲାଇନ୍ ଗାଡ଼ର ଉଠିଗଲା ପରେ ଚେକ୍ କରାଯିବ। ଲାଇନ୍ର ବିଶେଷ କିଛି କ୍ଷତି ହେଇନି, ଯାହା ତାର କୌଣସି ପ୍ରକାର କାଜୁଆଲିଟି କିଛି ନାହିଁ, କୌଣସି ଇଞ୍ଜୁରି ନାହିଁ, କିଛି ନାହିଁ। କେବଳ ଗାର୍ଡରଟା ପଡ଼ିଛି, ଗାର୍ଡର ଉଠା ହେବ। ଗାର୍ଡର ଉଠି ସାରିଲା ପରେ ଏ ଯୋଉ ତାର ରେଷ୍ଟୋରେସନ ଯଦି ଟାଇମ୍ ଲାଗୁଛି, ତାହେଲେ ଆମେ ଦରକାର ହେଲେ ଡିଜେଲ ଇଞ୍ଜିନରେ ଗାଡ଼ି ଚଲେଇବୁ। ପୁରା ଟିମ୍, ଆମର ଡିଭିଜନର ଟିମ୍ ଅଛନ୍ତି, ଡିଆର୍ଏମ୍ ସାର୍ ଅଛନ୍ତି, ସବୁ ଅଫିସର୍ସ ଅଛନ୍ତି। ଆଉ ଖଡ଼ଗପୁର ବି ଇଞ୍ଜିନ୍ ଆସୁଛି, କ୍ରେନ୍ ଆସୁଛି, ତିନି ଚାରିଟା ଟାୱାର ୱାଗନ ଆସୁଛି। ସବୁ ମିଶିକି ରେଷ୍ଟୋରେସନ ୱାର୍କ କରିବେ। ବହୁତ ଯେତେ ସମ୍ଭବ ଜଲ୍ଦି ଆମେ ଚେଷ୍ଟା କରିବୁ ଏଟା କ୍ଲିୟର କରିବା ପାଇଁ। ବିଦ୍ୟୁତ ସଂଯୋଗ ଓନ୍ଲି ବାଲେଶ୍ୱର ବିଚ୍ଛିନ୍ନ ହେଇଛି, ବାଲେଶ୍ୱରର ବିଚ୍ଛିନ୍ନ ହେଇଛି। ତାର ସବୁ ରେଷ୍ଟୋରେସନ ହେଇଗଲେ ଠିକ୍ ହେଇଯିବ। ଯାତ୍ରୀଙ୍କ ହଇରାଣ ପାଇଁ ରେଲୱେ ଦୁଃଖିତ, କିନ୍ତୁ କ'ଣ କାରଣ ଯୋଗୁଁ ହେଇଛି ସେଟା ହେଲା ପରେ ପତା ଚାଲିବ। କିନ୍ତୁ ରେଷ୍ଟୋରେସନ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ, ଯୁଦ୍ଧକାଳୀନ ଭିତରେ ଯେତେ ସମ୍ଭବ ହେବ ରେଷ୍ଟୋରେସନ କରିଦେବୁ।
ବିମ୍କୁ ରେଳଧାରଣାରୁ ଉଠାଯିବା ଏବଂ ଇଲେକ୍ଟ୍ରିକ୍ ତାର ଯୋଡ଼ିବା ସହ ପ୍ରାୟ 5 ଘଣ୍ଟା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ତେବେ ରେଳ ବିଭାଗର ଏହି ବେପରୱା କାର୍ଯ୍ୟରେ ଆସନ୍ନ ମୃତ୍ୟୁରୁ ବହୁ ଲୋକେ ବଞ୍ଚିଯାଇଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ଉତ୍କଳ ଗୌରବ ମଧୁସୂଦନ ସାଂସ୍କୃତିକ ପରିଷଦ ବାଲେଶ୍ୱର ଶାଖାର ସାଧାରଣ ସଭା ଏବଂ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ସ୍ଥାନୀୟ ହୋଟେଲ କଳିଙ୍ଗ ପରିସରରେ ରବିବାର ଦିନ ଆୟୋଜିତ ହୋଇଯାଇଛି। ଯୁବ ଉଦ୍ୟୋଗୀ ତଥା ସମାଜସେବୀ ଲକ୍ଷ୍ମୀନାରାୟଣ ମହାନ୍ତି ଏଥିରେ ସଭାପତିତ୍ୱ କରିବା ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଆଇନଜୀବୀ ପୁରୁଷୋତ୍ତମ ବିଶ୍ୱାଳ, ଉପଦେଷ୍ଟା ଡି.ବି. ହୃଦୟ, ସମାଜସେବୀ ଭଗବାନ ଦାସ ଖଣ୍ଡେଲୱାଲ ପ୍ରମୁଖ ଏଥିରେ ଯୋଗଦେଇ ପରିଷଦର ଆଗାମୀ କାର୍ଯ୍ୟଧାରା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ମଧୁସୂଦନ ଦାସଙ୍କର ସ୍ମୃତିକୁ ଉଜ୍ଜୀବିତ କରିବା ଏବଂ ତାଙ୍କର ଆଦର୍ଶକୁ ଉତ୍ତର ପିଢ଼ିଙ୍କୁ ଅବଗତ କରିବା ପାଇଁ ପରିଷଦ ପକ୍ଷରୁ ଆଗାମୀ ଦିନରେ ବହୁବିଧ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ବୋଲି ଏହି ସାଧାରଣ ସଭାରେ ନିଷ୍ପତ୍ତି ନିଆଯାଇଥିଲା। ବିଶେଷ କରି ଉତ୍କଳ ଗୌରବ ମଧୁସୂଦନ ସାଂସ୍କୃତିକ ପରିଷଦ ନାମରେ ଖୁବ୍ ଶୀଘ୍ର ବାଲେଶ୍ୱରରେ ଏକ ସ୍ୱତନ୍ତ୍ର କାର୍ଯ୍ୟାଳୟର ପ୍ରତିଷ୍ଠା ପାଇଁ ଏଥିରେ ସର୍ବସମ୍ମତିକ୍ରମେ ସିଦ୍ଧାନ୍ତ ଗ୍ରହଣ କରାଯାଇଥିଲା। ପାଇଁ ବାଲେଶ୍ୱର ଶ୍ରମିକ ସଂଗଠନ ସମନ୍ୱୟ କମିଟି ଟିୟୁସିସି ପକ୍ଷରୁ ପରିବହନ ଶ୍ରମିକ ସଂଘ ସଭାଗୃହରେ ଆୟୋଜିତ କନଭେନସନରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜିଲ୍ଲାର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ଜାତୀୟ ଫେଡେରେସନ ଏବଂ ସ୍ୱାଧୀନ ଶ୍ରମଜୀବୀ ସଂଗଠନମାନଙ୍କର ମିଳିତ କନଭେନସନରେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ମାୟାଧର ନାୟକ, ରାଜକିଶୋର ଲେଙ୍କା, ରବୀନ୍ଦ୍ରନାଥ ବେହେରା, ବିକାଶ ଦାସ, ପୀତାମ୍ବର ମାଝୀ, ଶାନ୍ତନୁ ଦାସ, ଜଗଦୀଶ ବାରିକ ପ୍ରମୁଖ ସଭାପତି ମଣ୍ଡଳୀର ଦାୟିତ୍ୱ ନେଇଥିଲେ। ଏଆଇଟିୟୁସି, ସିଆଇଟିୟୁ, ଆଇଏନ୍ଟିୟୁସି, ଏଆଇଟିୟୁସିସି, ଏନ୍ଏଫ୍ଆଇଟିୟୁ ଏବଂ ଏଚ୍ଏମ୍ଏସ୍ ପ୍ରଭୃତି କେନ୍ଦ୍ରୀୟ ଶ୍ରମିକ ସଂଗଠନ ସମେତ ପ୍ରତିରକ୍ଷା, ବ୍ୟାଙ୍କ, ବୀମା, ଡାକ, ପୌର କର୍ମଚାରୀ, ଉଠା ଦୋକାନୀ, ବିଦ୍ୟୁତ୍, ଅଙ୍ଗନବାଡ଼ି, ଆଶାକର୍ମୀ, ପାଚିକା, ବସ୍ତି ବାସିନ୍ଦା, ଉଠା ଜଳସେଚନ, ରିକ୍ସା ଚାଳକ, ଅଟୋ ଚାଳକ, ପରିବହନ ଶ୍ରମିକ, ନିର୍ମାଣ ଶ୍ରମିକ, ସ୍କିମ୍ ୱାର୍କର୍ସ, ଠିକା କର୍ମଚାରୀ ଏବଂ ବିଭିନ୍ନ କଳକାରଖାନାର ଶ୍ରମିକ ପ୍ରତିନିଧିମାନେ ଏହି କନଭେନସନରେ ଯୋଗଦେଇ ଭାରତ ବନ୍ଦ ପାଇଁ ସେମାନଙ୍କର ଦୃଢ଼ ସମର୍ଥନ ଜଣାଇଥିଲେ। ପୂର୍ବତନ ବିଧାୟକ ତଥା ଶ୍ରମିକ ନେତା ଅରୁଣ ଦେ ଯୋଗଦେଇ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାରଙ୍କର ସମସ୍ତ ଜନବିରୋଧୀ କାର୍ଯ୍ୟଧାରା ଗଣତନ୍ତ୍ର, ସମ୍ବିଧାନ, ସାମ୍ପ୍ରଦାୟିକ ସଦ୍ଭାବନାକୁ ଆଘାତ ଦେଇଛି ବୋଲି କହିଥିଲେ। ତେଣୁ ଭାରତ ବନ୍ଦ ଆହ୍ୱାନ କେବଳ ବାଲେଶ୍ୱରରେ ନୁହେଁ, ସମଗ୍ର ଦେଶରେ ସଫଳ ହେବ ବୋଲି ଶ୍ରୀ ଦେ ଆଶା ପ୍ରକାଶ କରିଥିଲେ। ଦରଦାମ, ବେକାରୀ, ଶ୍ରମିକ ଛଟେଇ ଏବଂ ମାଲିକମାନଙ୍କ ସପକ୍ଷରେ ଶ୍ରମ ଆଇନ ସଂଶୋଧନକୁ ବିରୋଧ କରି ସମାନ କାମକୁ ସମାନ ମଜୁରୀ, ଠିକା ନିଯୁକ୍ତି ପ୍ରଥା ବନ୍ଦ, ସ୍କିମ୍ ୱାର୍କର୍ସମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ମାସିକ ସର୍ବନିମ୍ନ 21,000 ଟଙ୍କା ବେତନ, ଅବସର ପରେ ସର୍ବନିମ୍ନ ମାସିକ 10,000 ଟଙ୍କା ପେନ୍ସନ୍, ପରିବହନ ଶିଳ୍ପରେ କଳା ଆଇନ ପ୍ରତ୍ୟାହାର, କୃଷକମାନଙ୍କୁ ଉତ୍ପାଦିତ ଦ୍ରବ୍ୟର ସହାୟକ ମୂଲ୍ୟ ପ୍ରଦାନ, ଭୂମିହୀନମାନଙ୍କୁ ଜମି ଏବଂ ବାସହୀନମାନଙ୍କୁ ବାସଗୃହ ପ୍ରଭୃତି ଯୋଗାଇ ଦେବାର 12 ଦଫା ଦାବିରେ ସର୍ବଭାରତୀୟ ବନ୍ଦକୁ ବାଲେଶ୍ୱର ଜିଲ୍ଲାରେ ସଫଳ କରିବା ପାଇଁ ବକ୍ତାମାନେ ଆହ୍ୱାନ ଦେଇଥିଲେ।
8 ତାରିଖର ଯେଉଁ ସର୍ବଭାରତୀୟ ଯେଉଁ ଧର୍ମଘଟ ହେଉଛି, ତାକୁ ବାଲେଶ୍ୱରରେ ସଫଳ କରିବା ପାଇଁ ବାଲେଶ୍ୱର ଜିଲ୍ଲାର ଆଜି କନଭେନସନ୍ ହେଉଛି। ଏ କନଭେନସନ୍ର 6ଟି ସର୍ବଭାରତୀୟ ଟ୍ରେଡ୍ ୟୁନିୟନ ମାନଙ୍କର ଯେଉଁ ପ୍ରତିନିଧିମାନେ ସେମାନେ ଅଛନ୍ତି, ବିଭିନ୍ନ ସ୍କିମ୍ର ଯେଉଁ ଶ୍ରମିକମାନେ ରହିଛନ୍ତି, ବିଭିନ୍ନ ଗଣ ସଂଗଠନ, ଛାତ୍ର, ଯୁବକ, ଶ୍ରମିକ, କୃଷକ, ଏସବୁ ଯେତେବେଳେ ଗଣତନ୍ତ୍ର ରହିଛି, ବିଭିନ୍ନ ଜାଗାରେ ଯେଉଁ କଳକାରଖାନା ଏବଂ ତାର ପ୍ରତିନିଧିମାନେ ଅଛନ୍ତି, ସେମାନେ ନେଇକି ଆସନ୍ତା 8 ତାରିଖରେ କିଭଳି ଭାବରେ ବାଲେଶ୍ୱରରେ ବନ୍ଦଟା ସଫଳ କରାଯିବ, ସେଥିପାଇଁ ନିଆଯାଉଛି। ବର୍ତ୍ତମାନ ଏଇ ସମର୍ଥନ ପାଇଁ ଆମର ତ 12 ଦଫା ଦାବି ଥିଲା। ଆଜିକି ପ୍ରାୟ ସେପ୍ଟେମ୍ବର ପାଖରୁ ଏ ଡାକରା ଦେଇଛନ୍ତି, ସମସ୍ତ ସର୍ବଭାରତୀୟ ଟ୍ରେଡ୍ ୟୁନିୟନ ମାନେ ଡାକରା ଦେଇଥିଲେ। କିନ୍ତୁ ଆ ଭିତରେ ସାରା ଦେଶ ଜଳୁଛି ବର୍ତ୍ତମାନ NRC ଏବଂ ସିଟିଜେନ୍ସ ଆମେଣ୍ଡମେଣ୍ଟ ଆକ୍ଟ ଉପରେ। ସେଥିପାଇଁ ସି ବି ମଧ୍ୟ ଏ ଦାବି ସାଙ୍ଗରେ ରହିଛି, ଆମ 12 ଦାବି ସାଙ୍ଗରେ ରହିଛି ଯେ ତମେ CAAକୁ ତମେ ଫେରସ୍ତ ନିଅ ଏବଂ NRC ପ୍ରଚଳନ ବନ୍ଦ କର, କାହିଁକିନା ସାଧାରଣ ଲୋକ ଏଥିରେ ଅସୁବିଧା ହେବେ। ଏବଂ ସାରା ଭାରତବର୍ଷର ଯେଉଁ ଆନ୍ଦୋଳନ ବର୍ତ୍ତମାନ ଚାଲିଛି, ଏ ଆନ୍ଦୋଳନ ଏକ ବିରାଟ ରୂପ ନେବ ଆଗାମୀ 8 ତାରିଖ ଦିନ। ତା ସାଙ୍ଗରେ ସବୁଠୁ ବଡ଼ କଥା ହେଇଛି, ବେକାର ସମସ୍ୟାଟା ଆସି ପହଞ୍ଚିଛି, 45 ବର୍ଷର ରେକର୍ଡକୁ ଭାଙ୍ଗିଛି। କଳକାରଖାନା ବନ୍ଦ ହେଉଛି, ନୂତନ ଯେଉଁ ନିଯୁକ୍ତି ଆର କୌଣସି କଥା ନାହିଁ। ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ପଦପଦବୀ ରାଜ୍ୟ ସ୍ତରରେ ଏବଂ କେନ୍ଦ୍ର ସ୍ତରରେ ସରକାରୀ ଚାକିରି ଖାଲି ପଡ଼ିଛି, ତାକୁ ଦିଆଯାଉ ନାହିଁ। ସ୍କୁଲରେ ମାଷ୍ଟର ନାହାନ୍ତି, ଅଧ୍ୟାପକମାନେ କଲେଜରେ ନାହାନ୍ତି, ୟୁନିଭର୍ସିଟିର ପ୍ରଫେସରମାନେ ନାହାନ୍ତି। ଏ ପ୍ରକାର ଏକ ଅବସ୍ଥା ନାହିଁ ନଥିବା ଅବସ୍ଥା ଆଜିକି ତିଆରି ହେଇଛି। ଏଥିରେ କେବଳ ଆପଣଙ୍କର ଯେଉଁଗୁଡ଼ିକ ଲୋକମାନଙ୍କର ଦରକାର, ଧରନ୍ତୁ ଫାୟାର ବ୍ରିଗେଡଟା ବା ଆପଣଙ୍କର ଔଷଧ ଦୋକାନଟା, ଏଗୁଡ଼ିକ ବା ଯେଉଁଗୁଡ଼ିକ ରହୁଛି ଆମ୍ବୁଲାନ୍ସ, ଏସବୁ କଥା ଗୁଡ଼ିକ କେବଳ ଫ୍ରି ରହିବ। ନହେଲେ ରାସ୍ତାଘାଟ, ଟ୍ରକ୍, ବସ୍, ସମସ୍ତ ପରିବହନ, ଟ୍ରେନ୍ ଏବଂ ସ୍କୁଲ, କଲେଜ, ଇଣ୍ଡଷ୍ଟ୍ରି ଏସବୁ ବନ୍ଦ ହେବ ବାଲେଶ୍ୱରରେ। ଏବଂ ବାଲେଶ୍ୱର ବନ୍ଦଟା ସର୍ବାତ୍ମକ ହେବ ଏବଂ ବାଲେଶ୍ୱର ବନ୍ଦ ଭିତରେ ଯେଉଁ ମତାମତ ଯିବ, ସେଟା ହେଉଛି ଗୋଟେ ଚେତାବନୀ ରହିବ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପାଇଁ।
ବିଭିନ୍ନ ସଂଗଠନ ତରଫରୁ ଗୌରାଙ୍ଗ ପାଣିଗ୍ରାହୀ, ପ୍ରେମରଞ୍ଜନ ପାତ୍ର, ଭାଗବତ ପ୍ରତିହାରୀ, ନିକୁଞ୍ଜ ବସନ୍ତ ରାୟ, ନିରାକର ପାଣ୍ଡବ, ରଞ୍ଜନ ବାରିକ, ବିଜୟ ପାତ୍ର, ଶ୍ୟାମସୁନ୍ଦର ଜେନା, ଉମାକାନ୍ତ ପାତ୍ର, ମୋହିନୀମୋହନ ପରିଡ଼ା, ରାଜେନ୍ଦ୍ର ବେହେରା, ଶରତଚନ୍ଦ୍ର ଦଳାଇ, ରାଜକିଶୋର ପାତ୍ର ଏବଂ ସୁଦୀପ୍ତ ସିଂ ପ୍ରମୁଖ ଭାରତ ବନ୍ଦକୁ ସେମାନଙ୍କର ବକ୍ତବ୍ୟରେ ସମର୍ଥନ ଜଣାଇଥିଲେ। ଆଗାମୀ ଭାରତ ବନ୍ଦକୁ ସଫଳ କରିବା ନିମିତ୍ତ ସହର ଏବଂ ଗ୍ରାମାଞ୍ଚଳରେ ବ୍ୟାପକ ପ୍ରଚାର ପାଇଁ ସଭା, ଶୋଭାଯାତ୍ରା, ଶିଳ୍ପ ସଂସ୍ଥାମାନଙ୍କ ସମ୍ମୁଖରେ ଗେଟ୍ ମିଟିଂ, ପଥ ପ୍ରାନ୍ତର ସଭା ପ୍ରଭୃତିର ଏକ ଚିଠା ପ୍ରସ୍ତାବ ଆଗତ କରିବା ପରେ ତାହା ଗୃହୀତ ହୋଇଥିଲା। ଅସିତ ବରଣ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରର ଅନ୍ୟତମ ପ୍ରାକୃତିକ ଚିକିତ୍ସାନୁଷ୍ଠାନ ତଥା ଯୋଗ ସେଣ୍ଟର ହେଲ୍ଦି ଲାଇଫ୍ ପକ୍ଷରୁ ଏକ ନିଃଶୁଳ୍କ ମଧୁମେହ ପରୀକ୍ଷା ଏବଂ ପରାମର୍ଶ ଶିବିର ରବିବାର ଦିନ ଉଦ୍ଘାଟିତ ହୋଇଯାଇଛି। ସହରର ବିବେକାନନ୍ଦ ମାର୍ଗସ୍ଥିତ ହେଲ୍ଦି ଲାଇଫ୍ ପରିସରରେ ଆୟୋଜିତ ଶିବିରକୁ ସଂସ୍ଥାର ମୁଖ୍ୟ ଡାକ୍ତର ଚିତ୍ତରଞ୍ଜନ ସାହୁ ଏବଂ ନିର୍ଦ୍ଦେଶିକା ଦେବୀ ଅର୍ଚ୍ଚନା ମିଳିତ ଭାବେ ଉଦ୍ଘାଟନ କରିଥିଲେ। କେନ୍ଦ୍ର ସରକାରଙ୍କର ମଧୁମେହ ମୁକ୍ତ ଭାରତ ନିର୍ମାଣ ଯୋଜନାରେ ହେଲ୍ଦି ଲାଇଫ୍ ପକ୍ଷରୁ ଏହିଭଳି ଶିବିର ବର୍ଷକୁ ଚାରିଥର ଆୟୋଜନ କରାଯାଉଥିବା ଡାକ୍ତର ସାହୁ ପ୍ରକାଶ କରିଥିଲେ। ନୂଆଦିଲ୍ଲୀସ୍ଥିତ ଡକ୍ଟର ଡାଙ୍ଗ ପାଥ୍ ଲ୍ୟାବ୍ର ମିଳିତ ସହଯୋଗରେ ଅନୁଷ୍ଠିତ ଏହି ଶିବିରରେ ସକାଳ 7ଟାରୁ ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ଲୋକମାନଙ୍କଠାରୁ ରକ୍ତ ସଂଗ୍ରହ କରାଯାଇଥିଲା। 31 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଏହି ଶିବିର ଚାଲିବ। ଏଥିରେ ସଂଗୃହୀତ ରକ୍ତ ଦିଲ୍ଲୀର ଡକ୍ଟର ଡାଙ୍ଗ ପାଥୋଲାବରେ ପରୀକ୍ଷା ପରେ ମଧୁମେହ ରୋଗ ଥିବା ବ୍ୟକ୍ତିଙ୍କୁ ସ୍ୱତନ୍ତ୍ର ଚିକିତ୍ସା ଏବଂ ଔଷଧ ପ୍ରଦାନ କରାଯିବ ବୋଲି ଡାକ୍ତର ସାହୁ ଏବଂ ଦେବୀ ଅର୍ଚ୍ଚନା ସୂଚନା ଦେଇଥିଲେ।
ଆମେ ୟୋଗା ସହିତ ଯେଉଁ ବର୍ତ୍ତମାନ ମଧୁମେହ ନିୟନ୍ତ୍ରିତ ଭାରତ, ମଧୁମେହ ମୁକ୍ତ ଭାରତ ଭାବରେ ଗୋଟେ ନାରା ଆମେ ରଖିଛୁ। ଭାରତ ସରକାରଙ୍କ ଦ୍ୱାରା ଆମେ ବାଲେଶ୍ୱର ଜିଲ୍ଲାର ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ଟାଇପ୍ 2 ଡାଇବେଟିସ୍, ସେମାନଙ୍କର ଏକ ବର୍ଷ ଧରି ଆମେ ତାଙ୍କୁ ମାଗଣାରେ ଡାଇବେଟିସ୍ ଟେଷ୍ଟ କରିବୁ। ଡାଇବେଟିସ୍ ଭିତରେ HbA1c, fasting sugar, lipid profile, ସେମାନଙ୍କର LFT, KFT, kidney, liver, heart ଆଉ ଡାଇବେଟିସ୍, ଏ ଟେଷ୍ଟ ଆମେ କରୁଛୁ ଫ୍ରିର। ତା ସହିତ ଆୟୁଷ ମନ୍ତ୍ରଣାଳୟ ତରଫରୁ ସେମାନଙ୍କୁ ଗୋଟେ ଆୟୁର୍ବେଦିକ ଔଷଧ ଦିଆଯିବ। ଏଲୋପାଥିକ ଔଷଧ ସହିତ ଆକୁ ଖାଇବେ ଗୋଟେ ବର୍ଷ ଧରି, ଯାହାଫଳରେ ଡାଇବେଟିସ୍ କମିବା ସହିତ କିଡନୀ, ଆଖି, ହାର୍ଟ କିଛି ଖରାପ ରହିବନି। ସେଥିପାଇଁ ଡାଇବେଟିସ୍ ଲୋକମାନଙ୍କୁ, ଟାଇପ୍ 2 ଡାଇବେଟିସ୍ ଲୋକମାନଙ୍କୁ କେମିତି ସୁସ୍ଥ ରହିପାରିବେ, ତା ସହିତ ଆମେ ଗୋଟେ ୟୋଗା ଚାର୍ଟ ଗୋଟେ ଦେବୁ ଫ୍ରିର, ଯେଉଁଟା ସେମାନେ ଘରେ ବସିକି ୟୋଗା କରିପାରିବେ। ଏଇଭଳି ଭାବରେ ଆମେ ଏଇ କାର୍ଯ୍ୟକ୍ରମ ନେଇଛୁ। 29 ତାରିଖ, 30 ତାରିଖ, 31 ତାରିଖ ଏଇ ହେଲ୍ଦି ଲାଇଫ୍ କ୍ଲିନିକରେ ଏଇ କାର୍ଯ୍ୟକ୍ରମ ରହିବ ସକାଳୁ 7ଟାରୁ 10ଟା ପର୍ଯ୍ୟନ୍ତ। ଯଦି ବି ଯେଉଁମାନେ ବି ଆଉ ବାକି ରହିଯାଇଥାନ୍ତି, ଆକୁ କୋଅପରେସନ କରନ୍ତୁ, ରକ୍ତ ଦିଅନ୍ତୁ। ଏ ଟେଷ୍ଟ ଦିଲ୍ଲୀର ଡକ୍ଟର ଡାଙ୍ଗ ପାଥୋଲାବରେ ଏ ଟେଷ୍ଟିଂ ହେଇକି ଆସିବ।
ଡକ୍ଟର ଡାଙ୍ଗ ପାଥୋଲାବ୍ରେ ପାଥୋଲୋଜିଷ୍ଟ ଶିବ ଦାସ ଶିବିରରେ ଉପସ୍ଥିତ ରହି ବ୍ୟକ୍ତିମାନଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ସମ୍ବାଦ ସଂଗ୍ରହ ବେଳେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଭୁବନେଶ୍ୱରର ଏସ୍ପ୍ଲାନେଡ୍ ସପିଂ ମଲ୍ର କର୍ମଚାରୀ ମାଡ଼ ମାରିବା ଘଟଣାକୁ ତୀବ୍ର ନିନ୍ଦା କରିଛି ବାଲେଶ୍ୱରର ସାମ୍ବାଦିକ ମହଲ। ମାଡ଼ ମାରିଥିବା କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାମ୍ବାଦିକମାନେ ଦାବି କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରବିବାର ଦିନ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏସ୍ପ୍ଲାନେଡ୍ ସପିଂ ମଲ୍କୁ ଆସୁଥିବା ବ୍ୟକ୍ତିଙ୍କ ଯାନବାହନରୁ ବେଆଇନ ଭାବେ ପାର୍କିଂ ଫି ଆଦାୟ ହେଉଥିବା ଅଭିଯୋଗକୁ ନେଇ ଖବର ସଂଗ୍ରହ ପାଇଁ ଶନିବାର ଦିନ ସନ୍ଧ୍ୟାରେ ଭୁବନେଶ୍ୱରର ବହୁ ସାମ୍ବାଦିକ ଘଟଣାସ୍ଥଳକୁ ଯାଇଥିଲେ। ମାତ୍ର ବେଆଇନ ଚାନ୍ଦା ଆଦାୟ ଘଟଣାର ସମ୍ବାଦ ପ୍ରକାଶକୁ ବିରୋଧ କରି ଏସ୍ପ୍ଲାନେଡ୍ ସପିଂ ମଲ୍ର କର୍ମଚାରୀମାନେ ସାମ୍ବାଦିକ ଏବଂ କ୍ୟାମେରାମ୍ୟାନ୍ଙ୍କୁ ଆକ୍ରମଣ କରିଥିଲେ। ସମସ୍ତଙ୍କୁ ଗୋଟିଏ ଘରେ ପୂରାଇ ନିସ୍ତୁକ ମାଡ଼ ମାରିଥିଲେ। ଏମିତିକି ଏକାଧିକ କ୍ୟାମେରା ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଥିଲା। ତେବେ ଦୀର୍ଘ ସମୟ ପରେ ପୋଲିସ ସେହି ସ୍ଥାନରେ ପହଞ୍ଚି ଅଟକ ଥିବା ସାମ୍ବାଦିକ ଏବଂ କ୍ୟାମେରାମ୍ୟାନ୍ମାନଙ୍କୁ ଉଦ୍ଧାର କରିଥିଲା। ତେବେ ଅଭିଯୋଗ ହେବା ପରେ ଅଦ୍ୟାବଧି କୌଣସି ଅଭିଯୁକ୍ତଙ୍କୁ ଗିରଫ କରାନଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ବାଲେଶ୍ୱର ସାମ୍ବାଦିକମାନେ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ସାମ୍ବାଦିକମାନଙ୍କର ସୁରକ୍ଷାକୁ ଗୁରୁତ୍ୱ ଦେବା ସହ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସାମ୍ବାଦିକ ମହଲରୁ ଦାବି ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାର ଜରୁରୀକାଳୀନ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ସ୍ମାରକପତ୍ର ପ୍ରଦାନ ବେଳେ ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ଅଜିତ କୁମାର ମହାନ୍ତି, ଅରୂପ ନାରାୟଣ ମହାନ୍ତି, ସତ୍ୟଜିତ ସେନାପତି, ଜ୍ଞାନରଞ୍ଜନ ଦାସ, ସନ୍ଦୀପ୍ତ ଦାସ, ମହମ୍ମଦ ହାଇଦର ଖାନ, ଲାଭା ପାଣ୍ଡେ, ପ୍ରକାଶ ମହାନ୍ତି, ବ୍ୟୋମନାଥ ରଥ, ବ୍ରହ୍ମନାଥ ରଥ, ଦେବବ୍ରତ ପାଣିଗ୍ରାହୀ, ଜୀବନଜ୍ୟୋତି ନାୟକ, ରମଣୀରଞ୍ଜନ ଦାସ, ରଣଜିତ ପାକଳ, ମନୋଜ ରାଉଳ, ବିନାୟକ ମହାପାତ୍ର, ସୁନୀଲ ଦତ୍ତ ପ୍ରମୁଖ ସାମ୍ବାଦିକ ଏବଂ କ୍ୟାମେରାମ୍ୟାନ୍ମାନେ ଉପସ୍ଥିତ ଥିଲେ।